ଦୀର୍ଘ 5 ଦିନ ପରେ ମିଳିଲା ମିନି ଲଦାଖରେ ବୁଡ଼ିଯାଇଥିବା ଓମ୍ ପ୍ରକାଶଙ୍କ ମୃତ ଶରୀର। ଦୀର୍ଘ 92 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାରକାରୀ ଟିମକୁ ମିଳିଛି ସଫଳତା। ଉଦ୍ଧାରକାରୀ ଟିମ୍ର ପଞ୍ଚମ ଦିନର ସର୍ଚ୍ଚ ଅପରେସନ ସମୟରେ ଓମ୍ ପ୍ରକାଶଙ୍କୁ ଠାବ କରିବାରେ ସଫଳ ହୋଇଛି। ଘଟଣାସ୍ଥଳରେ ଓମ୍ଙ୍କ ପରିବାର ବର୍ଗ ପହଞ୍ଚି ମୃତଦେହକୁ ଚିହ୍ନଟ କରିଛନ୍ତି।
First battalion Dhenkanal ODRAF team.
Sir, ଆପଣ ଯେଉଁ ଆସିଥିଲେ, ବର୍ତ୍ତମାନ ଅକ୍ଳାନ୍ତ ପରିଶ୍ରମ, ଆପଣଙ୍କର ମିଶନ ମଧ୍ୟ ସକ୍ସେସ୍ ହେଇଛି ଏବଂ ଆପଣ ପ୍ରଥମେ ହିଁ ଦେଖିଛନ୍ତି ଓମ୍କୁ ଏବଂ ତାକୁ ଉଦ୍ଧାର କରିଛନ୍ତି। କ'ଣ କହିବେ ସମ୍ପର୍କରେ?
ସେ ଯାହା ହଉ, ଦୀର୍ଘ ଦିନର ଚେଷ୍ଟା ପରେ ଏଇଟା ସଫଳ ହେଇଛି। ଏଇଟା ବିଶେଷ କରି ଆମର ଖୁସି, ଲୋକମାନଙ୍କ ଜନସାଧାରଣ ଖୁସି, ଆମ ପ୍ରଶାସନ ବି ଖୁସି ଆଉ ଲୋକଟା ରେସ୍କ୍ୟୁ
କେମିତି ଆପଣ ଉଦ୍ଧାର କଲେ? କେମିତି ଦେଖିଲେ, କେମିତି ଉଦ୍ଧାର କଲେ?
ଉଦ୍ଧାର ତ ହେଉଛି विशेष କରି उद्धार टीम अशेष सभी का सहयोग है। विशेष कर हमारा जो एन आए थे, जो हमारा नेवल टीम है, उसका सहयोग सबसे ज़्यादा है। वो भी मेहनत किया है। କିନ୍ତୁ ତା ପୂର୍ବରୁ ହେଉଛି ଆମେ ସକାଳୁ ଆଜି ଯେତେବେଳେ ଆସିଲୁ, ୟା ପୂର୍ବରୁ ରେସ୍କ୍ୟୁ ହେଇଥିଲା। ଆଗ ଫାୟାର, ଓଡ୍ରାଫ୍, ତାପରେ ଆମର NDRF team ଓ ନେଭାଲ ଟିମ୍ ସବୁ ନିୟୋଜିତ ହେଇଥିଲେ। ତାପରେ ଆମର ଗୋଟେ ବୋଟ୍ ଗୋଟେ ଆସିଥିଲା, ସେ ବି କାଲି ରାତି 11ଟା ପର୍ଯ୍ୟନ୍ତ ତାର ବି ସର୍ଚ୍ଚ ଚଲେଇଥିଲା, ସେଥିରେ ବି ସକ୍ସେସ୍ ହେଇନଥିଲେ। ଆଜି ସକାଳୁ ଗୋଟେ ଭୋରୁ ଆସିକିରି ଆମେ ଏଠି OBM ପକେଇକି ସର୍ଚ୍ଚ ରେସ୍କ୍ୟୁ ଯେତେବେଳେ ନେଭାଲ ସହିତ ମିଶିକି ସର୍ଚ୍ଚ ରେସ୍କ୍ୟୁ ହେଉଥିଲା, ସେଇ ସମୟରେ ଡେଡ଼୍ ବୋଡ଼ଟା ସେ ଆପେ ବୋଟ୍ ରେସ୍କ୍ୟୁ ସମୟରେ ଖୁଦ୍ ସେ ନିଚେ ହେଉଛି ମାନେ ଉପରକୁ ବାହାରିଥିଲା। ତାପରେ ତାକୁ ରେସ୍କ୍ୟୁ କରି କୂଳକୁ ଆଣିଥିଲେ।
ଆପଣ ଆଣିଥିଲେ?
ଆଜ୍ଞା ହଁ, ଆମର ପିଲା ସବୁ ଥିଲେ।
ଆପଣ
ହଁ ଆଜ୍ଞା। ପ୍ରଶାସନ ଆମକୁ ସହଯୋଗ କରିଛି। ଆପଣ ମିଡ଼ିଆ ଭାଇବାଲା ବି ଏବେ ବି ବହୁତ ସହଯୋଗ କରିଛନ୍ତି, କାହିଁକି ସେ ବି ଚେଷ୍ଟା କରୁଛନ୍ତି କେମିତି ବାହାରୁ ବୋଲିକି। ତାଙ୍କ ପାଖରେ ଆଜି ବିଭିନ୍ନ ପ୍ରକାର ସମସ୍ୟା। ଆଉ ପ୍ରଶାସନ ବି ଆମର ଯେତିକି ଦୂର ସମ୍ଭବ ଓଡ୍ରାଫ୍ଠୁ ଆରମ୍ଭ କରି NDRFଠୁ ଆରମ୍ଭ, ସେ ବି ଏବେ ବି ଆଉ ଗୋଟେ ନେଭାଲ ଟିମ୍ ଗୋଟେ ମଗେଇଥିଲେ। ଯେହେତୁ ପାଣି ଗଭୀର ଅଛି, ସେ ମଗେଇଥିଲେ, ବିଶାଖାପାଟଣା ଗୋଟେ ଟିମ୍ ମଗେଇଥିଲେ। କାହିଁକି ଆମର ଏଇ ଯେଉଁ ନେଭାଲ ଟିମ୍ ଆସିଛନ୍ତି, ଲୋକ ଭାବୁଛନ୍ତି ଯେ ନେଭାଲ ଟିମ୍ ଆସିଛି, ନେଭାଲ ଟିମ୍ ରେସ୍କ୍ୟୁ କରିପାରିଲା ନାହିଁ। ଏଇଟା ଭୁଲ କଥା। କାହିଁକିନା ଆମର ଏଇ ଯେଉଁ ନେଭାଲ ଟିମ୍ ଆସିଛି, ଏ ଟ୍ରେନିଂ ସେଣ୍ଟରରୁ ଆସିଛି। ତେଣୁ ତାଙ୍କ ପାଖରେ ଯାହା ରିକ୍ରୁଟମେଣ୍ଟ ଥିଲା, ସେ ତାକୁ ଧରିକି ଆସିଥିଲେ। ଯେହେତୁ ପାଣି ଅଧିକ ଗଭୀର ଅଛି, ତେଣୁ ବିଶାଖାପାଟଣା ଆମର ନେଭାଲ ଟିମ୍, ଯିଏ ନେଭାଲ ଟିମ୍ ଆକ୍ଚୁଆଲି ଯେଉଁମାନେ ହେଉଛି କରିପାରିବେ, ତାଙ୍କୁ ଡକା ହେଇଥିଲା। ସେ ଆସିକି 11ଟା ବେଳେ ପହଞ୍ଚିଥାନ୍ତେ।
କେତେ ଜଣ ଏମ୍ପ୍ଲୟି ସାମିଲ ହେଇଥିଲେ?
ଆମ ଟିମ୍ରେ ହେଉଛି ଟୋଟାଲି ଆମ ଓଡ୍ରାଫ୍ରେ ଆମେ 11 ଜଣ ଥିଲୁ। ଆଉ ହେଉଛି ଯେଉଁ ଥିଲେ ଆମର ହେଉଛି ନାଭାଲର, ତାଙ୍କର ଥିଲେ 7-8 ଜଣ, ତାଙ୍କର ଥିଲେ ପାଖାପାଖି ଥିଲେ। ଫାୟାର ଥିଲେ, NDRF ଥିଲେ। ସମସ୍ତେ ମିଶି ସହଯୋଗରେ ଯାହା ହଉ କାର୍ଯ୍ୟଟି ସଫଳ ହେଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଆଜ୍ଞା।
Thank you.
ଉଦ୍ଧାରକାରୀ ଟିମ୍ ଓମ୍ଙ୍କ ମୃତଦେହକୁ ପୋଲିସକୁ ହସ୍ତାନ୍ତର କରିବା ପରେ ପୋଲିସ ଓମ୍ଙ୍କ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବ ବୋଲି କହିଛନ୍ତି ଖୋର୍ଦ୍ଧା SDPO Dilip Kumar Das.
Sir, ଏଇ ତାପଙ୍ଗର ଯେଉଁ ବିପଦପୂର୍ଣ୍ଣ ଖଣି ଭିତରେ ଗୋଟେ ମିସିଂ କେସ୍ ହେଇଥିଲା 8 ତାରିଖ ଦିନ, କଣ କହିବେ?
ମିସିଂ ରିପୋର୍ଟ ହେବା ପୂର୍ବରୁ ବି ଆମର ଅଲରେଡ଼ି ଯେତେବେଳେ ଆମ ପାଖରେ ଇନଫର୍ମେସନ୍ ଆମେ ରିସିଭ୍ କରିଥିଲୁ, ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ ପୋଲିସ ଆଡମିନିଷ୍ଟ୍ରେସନ୍ ତରଫରୁ ଫାୟାର, ତାପରେ ଓଡ୍ରାଫ୍ ଟିମ୍ ମାନଙ୍କୁ ରିକ୍ୱିଜିସନ୍ ଦିଆହେଇଥିଲା। ସେମାନେ ଆସିକି ଏଠି ଖୋଜାଖୋଜି କରିଥିଲେ। ଫାର୍ଷ୍ଟ ଦିନ ଯେତେବେଳେ ଆମେ ଅସଫଳ ହେଇଥିଲୁ, ତାପରେ NDRF ଟିମ୍କୁ ବି ରିକ୍ୱିଜିସନ୍ ଦିଆହେଇଥିଲା। ସବସିକ୍ୱେଣ୍ଟଲି ନେଭି ଯେଉଁଟା ଆମର INS ଚିଲିକାରେ ଅଛନ୍ତି, ତାଙ୍କୁ ବି ରିକ୍ୱିଜିସନ୍ ଦିଆହେଇଥିଲା। ଆଉ ଗୋଟେ ଷ୍ଟାର୍ଟଅପ୍ ଯିଏ ଅଛନ୍ତି NIT ରାଉରକେଲାର, ସେମାନେ ବି ଆସିକି ଆମକୁ ସହଯୋଗ କରିଥିଲେ। ସମସ୍ତଙ୍କ ସହଯୋଗରେ ଆଜି ମର୍ଣ୍ଣିଂରେ ଯେତେବେଳେ ରେସ୍କ୍ୟୁ ପୁଣି ଷ୍ଟାର୍ଟ ହେଇଥିଲା, ସେ ଟାଇମ୍ରେ ଆମେ ପିଲାଟିକୁ ଉଦ୍ଧାର କରିଥିଲୁ। ଏବେ ଆଣିକି ତାକୁ ଆମେ ଏଠି ରଖିଛୁ। ତାଙ୍କ ଫ୍ୟାମିଲି ମେମ୍ବର ବି ପ୍ରେଜେଣ୍ଟ ଅଛନ୍ତି। ଏବେ ହସ୍ପିଟାଲକୁ ଆମେ PM ପାଇଁ ପଠେଇବୁ ଆଉ ଫର୍ଦର ଯାହା ଅଛି ଆକ୍ସନ୍ ତାକୁ ନିଆଯିବ।
ତାଙ୍କ ପରିବାର ବର୍ଗଙ୍କର ଯେଉଁ ଅଭିଯୋଗ ବର୍ତ୍ତମାନ ହେଉଛି, ଯେଉଁ ପିଲାମାନେ ଆସିଥିଲେ ସେମାନଙ୍କୁ ବର୍ତ୍ତମାନ ରଖାଯାଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏସବୁ ଭିତରେ ପୋଲିସ ବର୍ତ୍ତମାନ କୋଉ ଦିଗକୁ ଦେଖୁଛି?
ବର୍ତ୍ତମାନ ସେଇଟା ହେଲା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଏବେ ତ ଆମେ ପାଇଲୁ, ଆମର ଯିଏ ମିସିଂ ଥିଲେ ହେଲା କି ଏବେ ଆମେ ପାଇଛୁ। ଏବେ PM ରିପୋର୍ଟକୁ ବି ଆମେ ହେଲା କି ତର୍ଜମା କରିବୁ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଅଛି ହେଲା କି ଗ୍ରହଣ କରିବୁ।
ପୂର୍ବରୁ ଏଇ ଜାଗାରେ ଆହୁରି ମଧ୍ୟ ଦୁଇଟି ସଲିଳ ସମାଧି ହୋଇଛି ଏବଂ ପୋଲିସ ପାଖରେ ଏ ସମ୍ପର୍କରେ ବାରମ୍ବାର ମିସିଂ ରିପୋର୍ଟ ହେଉଛି। ପୋଲିସ ମଧ୍ୟ ଆସୁଛି, ହଇରାଣ ହେଉଛି ଦେଇକି ଡେଡ୍ ବଡି ରେସ୍କ୍ୟୁ କରୁଛି। ବର୍ତ୍ତମାନ ବିପଦପୂର୍ଣ୍ଣ ଅଞ୍ଚଳ, ବ୍ଲାକ୍ ସ୍ପଟ୍ ଯାହାକୁ କହୁଛନ୍ତି, ଏଇ ଜାଗାକୁ ନେଇକି ପୋଲିସର ପଦକ୍ଷେପ କ'ଣ ରହିବ?
ଆମେ ତ କହିବୁନି। ଦେଖନ୍ତୁ, ଏଇଟା ହେଉଛି ପୋଲିସର ଡ୍ୟୁଟି ଅଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ବି ଡ୍ୟୁଟି ଅଛି, ଯେତେବେଳେ କିଏ ମିସିଂ ହେଉଛନ୍ତି ତାଙ୍କୁ ହେଲା କି ରେସ୍କ୍ୟୁ କରିବା। ଏଇଟା ତ ଆମେ ହଇରାଣ କହିବୁ ନାହିଁ। ଆମେମାନେ ବିଭିନ୍ନ ହେଲା କି ଆଙ୍ଗଲରୁ ହେଲା କି ସମସ୍ତଙ୍କ ପାଖରେ ଆୱାରନେସ୍ କ୍ରିଏଟ୍ କରୁଛୁ। ଲାଷ୍ଟ ଟାଇମ୍ ବି ଯେବେ ଇନସିଡେଣ୍ଟ ହେଇଥିଲା ହେଲା କି ଆମେ ଆୱାରନେସ୍ କ୍ରିଏଟ୍ କରିଲୁ। ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଅପିଲ କରୁଛୁ ଯେ ଏଇଟା ସେମିତି କୌଣସି ସ୍ପଟ୍ ନୁହଁ ଯେ ଯେଉଁ ଜାଗାରେ ଆସିକି ଆପଣମାନେ ହେଲା କି ରିଲ୍ ଉଠେଇବେ କିମ୍ବା ଅନ୍ୟାନ୍ୟ ଜିନିଷ ଇଏ କରିବେ। ତ ଏଇଟା ବିପଦ ସଂକୁଳ ଜାଗା ଅଛି, ଏଭଳିଆ ଜାଗା ନିଜକୁ ହେଲା କି ଦୂରେଇ ରଖନ୍ତୁ।
ସାର୍, ଏକ ନିଷେଧାଞ୍ଚଳ ଘୋଷଣା। Your good name, sir?
We are from Indian Navy rescue team. हम अपना नाम नहीं बता सकते हैं, आगे आप।
ठीक है सर।
बोलिए।
सर।
आपका ऑपरेशन के बारे में बोलिए।
हमारे कमान अधिकारी ने हमें 8 तारीख को रात में बताया कि हमें आदेश दिया कि इस सर्च ऑपरेशन को जाना है और हमें कंप्लीट करना है। और हमने रात में प्रिपरेशन किया और अगले दिन सूरज की पहली किरण से पहले हम यहाँ पहुँच गए। हम अपने सारे इक्विपमेंट्स के साथ हमने एरिया का सर्वे किया। उसके बाद हमने इस यहाँ पे न्यूमरस डाइव्स अंडरटेक किया, but due to slopy terrain and low visibility हम बॉडी को लोकेट नहीं कर पाए। हमने लगातार 2 दिन तक ऑपरेशन किया तो बॉडी फाउंड नहीं हो पाई। उसके बाद आज सुबह हम यहाँ पे 7 बजे के पास आसपास आए और हमने अपनी जेमिनी बोट में हाई स्पीड मनूवर्स किया, जिससे वेक्स क्रिएट हुए और उससे बॉडी जो नीचे फंसी हुई थी वो ऊपर सरफेस होने लगी। तो जैसे ही हमें दिखाई दिया body, something that is coming on the float, हमारी टीम वहाँ पे जल्दी से रश किया और हमने वहाँ पे dive, we jump into the water और हमने बॉडी को रिकवर करके शोर पे लाके we hand it over to the police inspector.
Sir, जैसे कि आप बोल रहे थे परसों पहले दिन।
ठीक है, ठीक है। सर, पहले आपका परिचय।
मेरा नाम इंस्पेक्टर एग्जीक्यूटिव प्रभात कुमार यादव है। मैं थर्ड NDRF मुंडली से अपनी पूरी टीम के साथ कल यहाँ पे आया था और यहाँ पे जो है after getting the information from the local authorities, local जो है अथॉरिटी से, लोकल पुलिस से जब इन्फॉर्मेशन मिलने के बाद हमारा यहाँ पे जो है ऑपरेशन शुरू हुआ और कल हमने जो है पूरी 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 जो है जितना अपना लोअर लेवल तक जा सकते पूरी हमने प्रयास किया और हमारा कंटिन्यू था ऑपरेशन जारी। आज फिर हम लोग जो अपना ऑपरेशन को रिज्यूम किए, अपने वही दिनचर्या के हिसाब से जो है पूरा एरिया रेकी किए। रेकी करने के दौरान ही जो है बॉडी जो है जहाँ पे हमारा ऑपरेशन बेस कैंप सेटअप हुआ था उसके जस्ट इंक्लाइन 20 मीटर जो है राइट एंगल पे जो है बॉडी जो है वहाँ पे जस्ट नीचे से अपलिफ्ट हुआ। उसको जो है ज्वाइंट ऑपरेशन के माध्यम से नेवी, NDRF ODRAF के माध्यम से उसको बॉडी को रिट्रीव करके जो है बाहर लाए।
सर, कितना टाइम लगेगा ऑपरेशन का? टोटल टाइम कितना हुआ कल से आज तक?
टोटल कल से आज तक हमारा जो है लगभग जो है कितना हो गया, 32 hours,
30-32 घंटे।
32 hours.
approximately 32 hours.
Sir, NDRF का कितना
Mission success हुआ?
Yes, mission success.
Sir, NDRF का कितना टीम लगा था इसमें?
NDRF की जो है एक फुल टीम लगी थी, फुल स्ट्रेंथ के साथ में, वेल ट्रेंड रेस्क्यूअर के साथ में, फुल इक्विपमेंट के साथ में।
कितना कितना एम्प्लॉय एंगेजमेंट था?
35 हमारे थे।
सर, आज का सर अनुभव कैसे सर? कल से आप जोरदार उसमें रेस्क्यू में लगे हुए थे जब आप
कल से आज का हमारा और जो है हमारा जो है कॉन्फिडेंस लेवल और हाई था कि जो है आज किसी भी कंडीशन पे जो है बॉडी को रिट्रीव करना है। जो हमारा जो कल जो कुछ जो सेगमेंट वाइज जो हम जो ऑपरेशन कर रहे थे अपना स्कूबा डाइविंग के माध्यम से, तो आज जो है हम फिर वहीं से शुरू किए, तब तक जो है हमारी बॉडी जो है रिट्रीव होगी।
Lot of thanks.
ହେଲେ ଏଠାକୁ ଆସୁଥିବା ଅମାନିଆ ଯୁବଗୋଷ୍ଠୀଙ୍କୁ ଅଟକାଇବାକୁ ଜିଲ୍ଲା ପ୍ରଶାସନ କି କି ପଦକ୍ଷେପ ନେଉଛି ଆଉ ଏହି ମିନି ଲଦାଖକୁ ନିଷିଦ୍ଧାଞ୍ଚଳ ଘୋଷଣା କରି କେବେ ଜନଶୂନ୍ୟ କରିବାରେ ସଫଳ ହେଉଛି, ତାକୁ ହିଁ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।